ଜୀବନ ସାରା ସୁସ୍ଥ ରହିବାର ସାତଟି ଉପାୟ। 1, ସକାଳୁ ଶୀଘ୍ର ଉଠିବା। ସକାଳୁ ଶୀଘ୍ର ଉଠୁଥିବା ବ୍ୟକ୍ତି ସବୁଦିନ ପାଇଁ ସୁସ୍ଥ ଏବଂ ସୁନ୍ଦର ରୁହନ୍ତି। 2 ନମ୍ବର, ମଧ୍ୟାହ୍ନ ଭୋଜନ ଖାଇବା ପରେ ବିଶ୍ରାମ କର। ମଧ୍ୟାହ୍ନ ଭୋଜନ ପରେ ଅତି କମରେ 10ରୁ 15 ମିନିଟ୍ ବିଶ୍ରାମ କରିବା ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 3 ନମ୍ବର, ରାତିରେ ଶୀଘ୍ର ଶୋଇବା। ରାତିରେ ଶୀଘ୍ର ଶୋଇବା ଉଚିତ। ମଣିଷ ସ୍ୱାସ୍ଥ୍ୟର ସବୁଠାରୁ ବଡ଼ ରହସ୍ୟ। ଯଦି ତୁମେ ସାରା ଜୀବନ ଖୁସି ଏବଂ ସୁସ୍ଥ ହେବାକୁ ଚାହୁଁଛନ୍ତି, ତେବେ ବିଳମ୍ବିତ ରାତିରେ ଶୋଇବା ବନ୍ଦ କରନ୍ତୁ। ଶୀଘ୍ର ଶୋଇବାର ଅଭ୍ୟାସ କରିଦିଅ। 4 ନମ୍ବର, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ଜୀବନରେ ସର୍ବଦା ଅସୁବିଧାରେ ରୁହନ୍ତି। ସେମାନେ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଚିନ୍ତା କରନ୍ତି ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବା ଲୋକ କେବେ ବି ଅସୁବିଧାରେ ପଡ଼ନ୍ତି ନାହିଁ। 5 ନମ୍ବର, ନିଶାକୁ ନା କୁହନ୍ତୁ। ଯଦି ତୁମେ ତୁମ ଜୀବନକୁ ଟିକିଏ ମଧ୍ୟ ଭଲ ପାଇଥିଲେ, ତାହେଲେ ନିଜକୁ ନିଶା ଜଗତରୁ ଦୂରେଇ ରୁହନ୍ତୁ। ନିଶା ହେଉଛି ସ୍ୱାସ୍ଥ୍ୟର ବଡ଼ ଶତ୍ରୁ। 6 ନମ୍ବର, କୌଣସି ପରିସ୍ଥିତିରେ ବି ଖୁସି ରୁହନ୍ତୁ। ଯେଉଁମାନେ ସବୁବେଳେ ଚିନ୍ତା କରନ୍ତି ଏବଂ ଚିନ୍ତାରେ ରୁହନ୍ତି, ସେମାନେ ଖୁବ୍ ଶୀଘ୍ର ବୃଦ୍ଧ ହୋଇଯାଆନ୍ତି ଏବଂ ନିଜର ସମ୍ପୂର୍ଣ୍ଣ ଜୀବନ ବଞ୍ଚିପାରନ୍ତି ନାହିଁ। କାରଣ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖୁସି ହୋଇ ବଞ୍ଚିବା ନିହାତି ଆବଶ୍ୟକ। 7 ନମ୍ବର, ସକାଳର ଜଳଖିଆ ଏବଂ ରାତ୍ରିର ଭୋଜନ ଛାଡ଼ନ୍ତୁ ନାହିଁ। ତୁମେ ଦିନସାରା ବିନା ଖାଦ୍ୟରେ ରହିପାର, କିନ୍ତୁ ସକାଳର ଜଳଖିଆ ଏବଂ ରାତ୍ରି ଭୋଜନ ଜୀବନର ଏକ ଅତ୍ୟାବଶ୍ୟକ ଅଂଶ। ଜୀବନରେ ଆପଣ ମଧ୍ୟ ଏହି ସାତଟି ଉପାୟ ଗ୍ରହଣ କରି ଜୀବନ ସାରା ସୁସ୍ଥ ରହିପାରିବେ ଏବଂ ଖୁସିରେ ଜୀବନ ମଧ୍ୟ ବଞ୍ଚିପାରିବେ।